ସରିଲା ଚଢ଼ାଉ, ଏବେ ଚାଲିଛି ମାରାଥନ ଖୋଳତାଡ଼। କୋଉଠୁ ଆସୁଥିଲା ଟଙ୍କା? ଟିକସ ଫାଙ୍କି ଟଙ୍କା ରଖିଥିଲେ ନା ଏ କଳା ସାମ୍ରାଜ୍ୟର ଟଙ୍କା? ଏସବୁର ଛାନଭିନ କରୁଛି ଆୟକର ବିଭାଗ। ବଲାଙ୍ଗୀର ସୁଦପଡ଼ା ମଦଭାଟି ସହ ଅଫିସରେ ଆୟକର ବିଭାଗର ଯାଞ୍ଚ ଶେଷ ହୋଇଛି। ଏରିଆ ମ୍ୟାନେଜର ଭୋଳା ସାହୁଙ୍କ ଘରୁ ରେଡ୍ ବେଳେ ବାହାରିଛି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ। 4ଟି ଲ୍ୟାପଟପ୍ ଓ 2ଟି ହାର୍ଡ ଡିସ୍କ ଜବତ କରିଛି ଆୟକର ବିଭାଗ। ମିଳିଥିବା ଅମାପ ସମ୍ପତ୍ତିର ଚେର ଖୋଜୁଛନ୍ତି ଆୟକର ଅଧିକାରୀ। ରେଡ୍ ବେଳେ ମିଳିଥିବା ଲାଲ ରଙ୍ଗର ଡାଏରୀକୁ ନେଇ ଖୋଳତାଡ଼ କରୁଛି ଆୟକର ବିଭାଗ। ଡାଏରୀରେ ଥିବା ଶତାଧିକ ସଂଖ୍ୟାରେ ବ୍ୟକ୍ତିଙ୍କୁ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଚଢ଼ାଉ ବେଳେ ଟଙ୍କା ପ୍ୟାକେଟରୁ ମିଳିଥିବା ଇନ୍ସପେକ୍ଟର ତିୱାରୀଙ୍କ ପତା ଲଗାଇଛି ଆୟକର ବିଭାଗ। ଟିଟଲାଗଡ଼ର ଏକ ଘରୋଇ ବ୍ୟାଙ୍କରୁ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ 3ଟି ଲକରରୁ 40ଟି ସୁନାଗହଣା ଜବତ କରିଛି ଆୟକର ବିଭାଗ। ମଦଭାଟିରେ ଆୟକର ରେଡ୍କୁ ନେଇ ରାଜ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ବିଜେପିର କେତୋଟି ମୁହଁ ତାହା ଜାଣି ହୁଏ ନାହିଁ। କେନ୍ଦ୍ରୀୟ ବିଜେପି ଗୋଟିଏ କଥା କହୁଛି, କିନ୍ତୁ ଓଡ଼ିଶା ବିଜେପି କିଛି ନ ଜାଣି ଅଯଥାରେ ବୟାନବାଜି କରୁଛି। ଯଦି ଏତେ ଟଙ୍କା ଥିଲା, ଆଗରୁ କାହିଁକି ଆୟକର ବିଭାଗ ଚୁପ୍ ଥିଲା? ଆୟକର ବିଭାଗ ଯଦି ଜାଣିପାରିଲାନି, କେନ୍ଦ୍ର ହେବ ଉତ୍ତରଦାୟୀ।
ବିଜେପି ଦଳର କେତେଟା ମୁହଁ ଅଛି ମୁଁ କହିପାରିବିନି। ତାଙ୍କର ବିଭିନ୍ନ ନେତା ପରସ୍ପର ବିରୋଧୀ ମନ୍ତବ୍ୟ ବି ଦେଇଥାନ୍ତି। ଇନକମ୍ ଟ୍ୟାକ୍ସ ଯଦି ଜାଣିପାରିଲାନି ଆଗରୁ, ଏତେ ପ୍ରଚୁର ପରିମାଣରେ ପଇସା ଜଣେ ଲୋକ ପାଖରେ ଗଚ୍ଛିତ ଥିଲା, ତାହେଲେ ଉତ୍ତରଦାୟୀ କିଏ ହେବେ? ତାଙ୍କର ମେସିନାରୀ ଫେଲ୍ ମାରିଛି।
ତିନି ରାଜ୍ୟର ଏକାଧିକ ସ୍ଥାନରେ ଚଢ଼ାଉରୁ 300 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ବ୍ୟାଗ ଭର୍ତ୍ତି ସୁନା ଅଳଙ୍କାର ମଧ୍ୟ ମିଳିଛି। କଳା ଟଙ୍କା ନା ହୋଇଛି ଟିକସ ଫାଙ୍କି, ତନାଘନାରୁ ସବୁକିଛି ସ୍ପଷ୍ଟ ହୋଇଯିବ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।